ପାଣ୍ଡିଆନଙ୍କ ରୋଡ୍ ଶୋ 4 କିଲୋମିଟର ରାସ୍ତା ପାଲଟିଲା ଜନସମୁଦ୍ର। ଗ୍ରୀଷ୍ମ ତାତି ସହିତ ବଢ଼ିବାରେ ଲାଗିଛି ନିର୍ବାଚନ ପ୍ରଚାର ତାତି। ଗତକାଲି ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଧର ନିଆଲ ଓ ଭବାନୀପାଟଣା ବିଧାନସଭା ପ୍ରାର୍ଥୀ ଲତିକା ନାୟକଙ୍କ ପାଇଁ ଭୋଟ ପ୍ରାର୍ଥନା କରିବା ସହିତ ଭବାନୀପାଟଣାରେ ବିଶାଳ ରୋଡ୍ ଶୋ କରିଛନ୍ତି। ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରୁ ବିରାଟ ପଟୁଆରରେ ହଜାର ହଜାର ସମର୍ଥକଙ୍କ ମଧ୍ୟରେ କଲେଜ ଛକ, ଇରିଗେସନ କଲୋନୀ ଛକ, ଷ୍ଟାଚ୍ୟୁ ଛକ, ଘୋଡ଼ାଘାଟ ଛକ, ଜେଲ୍ ଛକ ଓ ନାଟିଗୁଡ଼ା ଛକ ଦେଇ ରୋଡ୍ ଶୋ କରିଥିଲେ। ତେବେ ସମସ୍ତ ଛକରେ ହଜାର ହଜାର ସଂଖ୍ୟାରେ ଜନତା ଉପସ୍ଥିତ ରହି କାର୍ତ୍ତିକ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। ଆସନ୍ତା 13 ତାରିଖରେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଥିଲେ। ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ସହିତ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାକୁ ପାଣ୍ଡିଆନ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଥିଲେ କାର୍ତ୍ତିକ ପାଣ୍ଡିଆନ। ନବୀନ ସରକାର ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ବିକାଶ ପାଇଁ କାମ କରନ୍ତି, ତେଣୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସେ ଜନତାଙ୍କୁ ନିବେଦନ କରିଛନ୍ତି।
ସହରରେ ଗୋଟେ ଉତ୍ସାହର ବାତାବରଣ ଥିଲା, ଗୋଟେ ଖୁସିର ଲହର ଥିଲା। ହଜାର ହଜାର ସଂଖ୍ୟାରେ ଲୋକମାନେ, ବିଶେଷ କରି ମା ମାନେ ଆସିକି ଯେ କଳାହାଣ୍ଡି ଜିଲ୍ଲାକୁ ଗୋଟେ ନୂଆ ରୂପ ଦେଇଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ନିଜର ଭଲ ପାଇବା ଦେଖିବା ପାଇଁ ସବୁ ଆସିଥିଲେ। ଆଉ କେବଳ ବିଜେଡି ଲୋକ ଯେ ଉତ୍ସାହିତ ସେୟା ନୁହେଁ, ପୁରା ଆଜି ସହରବାସୀ ଉତ୍ସାହିତ ଥିଲେ। ଆଉ ଲୋକ ମନସ୍ଥ କରିଛନ୍ତି ଏଥର ଆମର 7+1 ଷ୍ଟ୍ରାଟେଜି ଯେଉଁଟା ଅଛି, ସାତୋଟି ବିଧାନସଭା ଆଉ ଲୋକସଭା ଆମର ବିଜେଡି ଏଥର ଜିତିବ ଆମେ କଳାହାଣ୍ଡି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ।
ହଜାର ହଜାର ମହିଳା, ଯୁବ, ଛାତ୍ର ବାହାରିଥିଲେ। ଭବାନୀପାଟଣା ସହରରେ ଲୋକାରଣ୍ୟ ହେଇଥିଲା। ଆଉ 5ଟି ସଚିବ ବିଗତ ଦିନରେ ମଧ୍ୟ ଯାହା ଆସିଥିଲେ ଏରିଆ ପାଇଁ, ଯାହା ଯାହା ଲୋକଙ୍କର ଅଭିଯୋଗ ଥିଲା ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ସେସବୁ କାମ ଏପ୍ରୁଭ୍ ହେଇଥିଲା, କାମ ମଧ୍ୟ ଚାଲୁ ରହିଛି।